ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳ ଗସ୍ତରେ ଅଛନ୍ତି। ତେବେ ଗସ୍ତ ସମୟରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କ ହେଲିକପ୍ଟର। ରାଷ୍ଟ୍ରପତିଙ୍କ ଚପର ଲ୍ୟାଣ୍ଡିଂ ବେଳେ ଅଘଟଣ ଘଟିଛି। ପ୍ରମାଦମରେ ନବନିର୍ମିତ କଂକ୍ରିଟ ହେଲିପ୍ୟାଡ୍ ଧସିଛି। ଲ୍ୟାଣ୍ଡିଂ ବେଳେ ହେଲିପ୍ୟାଡରେ ଫସିଲା ଚପର ଚକ। ତେବେ କଂକ୍ରିଟ ଭିତରୁ ଚପରକୁ ବାହାର କଲେ ପୋଲିସ, ଅଗ୍ନିଶମ ବାହିନୀ। ସୂଚନା ଥାଉ, ପଠାଣମଥିଟ୍ଟାର ପ୍ରମାଦମ ଷ୍ଟାଡିୟମରେ ଥିବା ହେଲିପ୍ୟାଡ୍, ଯେଉଁଠାରେ ତାଙ୍କ ହେଲିକପ୍ଟର ଅବତରଣ କରିଥିଲା, ତାହା ସାମାନ୍ୟ ଭୁଶୁଡ଼ି ପଡ଼ିଥିବା ପରି ମନେ ହେଉଛି। ବାୟୁସେନା ହେଲିକପ୍ଟର ଓଜନ ଯୋଗୁଁ ହେଲିପ୍ୟାଡର ଏକ ଅଂଶ ଭୁଶୁଡ଼ି ପଡ଼ିଛି ବୋଲି ମନେ ହେଉଛି। ତଥାପି କୌଣସି ବଡ଼ ଅଘଟଣ ଘଟିନାହିଁ। ଘଟଣାସ୍ଥଳରେ ନିୟୋଜିତ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବୁଡ଼ି ଯାଇଥିବା ଅଞ୍ଚଳରୁ ହେଲିକପ୍ଟରକୁ ବାହାର କରିବାରେ ସଫଳ ହୋଇଛନ୍ତି। ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ହେଲିକପ୍ଟରକୁ ଠେଲି ବାହାର କରାଯାଉଥିବା ଦେଖାଯାଉଛି। ରାଷ୍ଟ୍ରପତି ମୁର୍ମୁ ଅକ୍ଟୋବର 21 ତାରିଖରେ କେରଳର ତିରୁବନନ୍ତପୁରମରେ ପହଞ୍ଚିଥିଲେ। ସେ ଆଜି ସାବରୀମାଳା ମନ୍ଦିର ପରିଦର୍ଶନ କରିବାକୁ ଯାଇଛନ୍ତି। ତାପରେ ସେ ଗୁରୁବାର ତିରୁବନନ୍ତପୁରମର ରାଜଭବନରେ ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ସେ ଭାର୍କଲାର ଶିବଗିରି ମଠରେ ଶ୍ରୀ ନାରାୟଣ ଗୁରୁଙ୍କ ମହାସମାଧି ଶତବାର୍ଷିକୀ ସମାରୋହରେ ଉଦ୍ଘାଟନ ମଧ୍ୟ କରିବେ। ରାଷ୍ଟ୍ରପତି କୋଟାୟମ ଜିଲ୍ଲାର ପାଲାରେ ଥିବା ସେଣ୍ଟ ଥମାସ କଲେଜର 75ତମ ବାର୍ଷିକ ସମାରୋହର ସମାପନୀ ଉତ୍ସବରେ ମଧ୍ୟ ଯୋଗଦେବେ। ସେ ଅକ୍ଟୋବର 24 ତାରିଖ କେରଳ ଗସ୍ତ ଶେଷ କରି ଏର୍ଣ୍ଣାକୁଲମର ସେଣ୍ଟ ଟେରେସା କଲେଜର ଶତବାର୍ଷିକୀ ସମାରୋହରେ ଯୋଗଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।